ସ୍କୁଲ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଜ୍ୟୋତ୍ସ୍ନା ଦିଦିଙ୍କ ବିନା ସ୍କୁଲ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଚଳିବ, ନିଆଁ ଜଳିବ।
ମହାପାତ୍ର ଉଚ୍ଚ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ରୂପସା ଥାନା ଅନ୍ତର୍ଗତ ମହାପାତ୍ର ଉଚ୍ଚ ବିଦ୍ୟାଳୟରେ ବରିଷ୍ଠ ବିଜ୍ଞାନ ଶିକ୍ଷୟିତ୍ରୀଙ୍କୁ ଅନ୍ୟତ୍ର ବିଦ୍ୟାଳୟକୁ ଡେପୁଟେସନରେ ପଠାଯାଉଥିବାରୁ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଆଜି ବିଦ୍ୟାଳୟ ଫାଟକ ସମ୍ମୁଖରେ ଧାରଣାରେ ବସିଥିଲେ।
ଆଚ୍ଛା, ତମ ନାମ କ'ଣ?
ଇପ୍ସିତା ନାୟକ।
କେଉଁ କ୍ଲାସ୍?
10 କ୍ଲାସ୍।
ଆଜି କାହିଁକି କିନ୍ତୁ ଆନ୍ଦୋଳନ ବସିଛ?
ଆମ ଜ୍ୟୋତ୍ସ୍ନା ଦିଦି ଆମକୁ ଫେରେଇ ଆଣିବା ଦରକାର, ନହେଲେ ଆମେ ଏଇଠି ବସିବୁ, ଆନ୍ଦୋଳନ ଜାରି ରହିବ।
ମୋ ନାଁ ସିଦ୍ଧିସେନା ବିଶ୍ୱାଳ। ମୁଁ ମହାପାତ୍ର ସ୍କୁଲର ନବମ ଶ୍ରେଣୀରେ ପଢ଼େ। ଆମେ ଚାହୁଁଛୁ ଯେ ଜ୍ୟୋତ୍ସ୍ନା ଦିଦି ଆମ ସ୍କୁଲକୁ ପୁଣି ଥରେ ଫେରି ଆସନ୍ତୁ, ନହେଲେ ଆମେ ଆନ୍ଦୋଳନରତ ରହିବୁ। ଆମେ ଚାହୁଁଛୁ ଆମ ଦାବି ପୂରଣ ହେଉ।
ଓମ୍ କୁମାର ଜେନା। ଜ୍ୟୋତ୍ସ୍ନା ଦିଦିଙ୍କୁ ସ୍କୁଲକୁ ଆଣିବା ଲାଗି ଆମେ ଆନ୍ଦୋଳନ ଜ୍ୟୋତ୍ସ୍ନା ଦିଦିଙ୍କୁ ଆମେ ବିନା ଆଲୋଚନାରେ ଡେପୁଟେସନ୍ କରି ପଞ୍ଚାୟତ ସ୍କୁଲକୁ ପଠାଇ ଯାଇଛି।
କ'ଣ ହେଇଛି କ'ଣ?
ପଞ୍ଚାୟତ ସ୍କୁଲ କିଭଳି ମହାପାତ୍ରକୁ ପୁଣି ଆସିବେ, ସେଇଥିପାଇଁ ଆମେ ଏଠି ଆନ୍ଦୋଳନ କରୁଛୁ।
ଛାତ୍ରଛାତ୍ରୀଙ୍କ ଦାବି ଥିଲା, ତାଙ୍କ ବିଦ୍ୟାଳୟର ବିଜ୍ଞାନ ଶିକ୍ଷୟିତ୍ରୀ ଶ୍ରୀମତୀ ଜ୍ୟୋତ୍ସ୍ନାରାଣୀ ବେହେରାଙ୍କୁ ଡେପୁଟେସନରେ ପଠାଇବାକୁ ପରିବର୍ତ୍ତନ କରି ପୂର୍ବରୁ କାର୍ଯ୍ୟରତ ଥିବା ଉଚ୍ଚ ବିଦ୍ୟାଳୟକୁ ଫେରାଇ ଆଣନ୍ତୁ। ଏନେଇ ଛାତ୍ରଛାତ୍ରୀ ଜିଲ୍ଲାପାଳଙ୍କ ନିକଟକୁ ଦରଖାସ୍ତ ଲେଖିଛନ୍ତି। ଧାରଣାସ୍ଥଳରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପହଞ୍ଚି ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରିବା ସହ 7 ଦିନ ଭିତରେ ଫେରାଇ ଆଣିବାକୁ ପ୍ରସ୍ତୁତି ଦେବାରୁ ଛାତ୍ରଛାତ୍ରୀ ଧାରଣାରୁ ଉଠିଥିଲେ।
ଆମ ଜ୍ୟୋତ୍ସ୍ନା ଦିଦିଙ୍କ ବିନା ଆମ ପାଠପଢ଼ାରେ ବହୁତ ଅସୁବିଧା ହେଉଛି, ଆଉ ଆମ ଜ୍ୟୋତ୍ସ୍ନା ଦିଦିଙ୍କୁ ଫେରେଇ ନ ଆଣିଲେ ଆମେ ଏମିତି ଆନ୍ଦୋଳନ ଜାରି ରଖିବୁ।
କୁଆଡ଼େ ଯାଇଛନ୍ତି ଜ୍ୟୋତ୍ସ୍ନା ଦିଦି? କୁଆଡ଼େ ଯାଇଛନ୍ତି? କାହିଁକି?
ତାଙ୍କ ସ୍କୁଲରେ ଟିଚର ଅଭାବ ଥିବାରୁ ସେଥିପାଇଁ ଡେପୁଟେସନ ସେଠିକି ପଠାଯାଇଛି।
ଏବଂ 7 ଦିନ ଭିତରେ ସେମାନଙ୍କ ସମସ୍ୟା ସମ୍ପର୍କରେ କୌଣସି ପଦକ୍ଷେପ ନହେଲେ ପୁଣି ଥରେ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି ବିଦ୍ୟାଳୟର ଛାତ୍ରଛାତ୍ରୀ।
ସାବିତ୍ରୀ ମାଇତି, ଆସିଷ୍ଟାଣ୍ଟ ଟିଚର ଅଛି। ପିଲାମାନେ ଜ୍ୟୋତ୍ସ୍ନା ଦିଦିଙ୍କର ଯେଉଁ ଅସୁବିଧା ହେଇଯାଇଛି, ତାଙ୍କର କ୍ଲାସ୍ କରିବା ପାଇଁ ଯେଉଁ ହେଇଛି, ସେଇଥିପାଇଁ ସେମାନେ ଜ୍ୟୋତ୍ସ୍ନା ଦିଦିଙ୍କୁ ଫେରାଇ ଆଣିବା ପାଇଁ ଷ୍ଟ୍ରାଇକ୍। ପିଲାମାନଙ୍କୁ କହିଛି, ମୁଁ ଦିଦିଙ୍କ ସହିତ କଥା ହେଇଛି, ସେ ବି ଡିଓଙ୍କ ସହିତ କଥା ହେଇଛନ୍ତି ଯେ ନିହାତି ଭାବେ ସେ ଡିଓ କହିଛନ୍ତି ଯେ ଯାହାହେଲେ ବି ଆମେ ଦିଦିଙ୍କୁ ଫେରାଇ ଆଣିବୁ, ତାଙ୍କ ଯେଉଁ କ୍ୟାନସେଲ୍ କରିଦେବେ ବୋଲି କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି। ଆଉ ସେ ଆସିଲେ ଆଉ ଯାହା ବୁଝିବେ।
ବାଲେଶ୍ୱରରୁ ରଜତ କୁମାର ସେନାପତିଙ୍କ report, Smile TV News Live.